ନିଶ୍ଚିତ ଭାବରେ ଆଜି ସ୍ୱାଗତ ଯୋଗ୍ୟ। ବହୁ ପଞ୍ଚାୟତରୁ ସମସ୍ତେ ଆସିଛନ୍ତି, ମା ମାନେ, ବାପାମାନେ ସମସ୍ତେ ଏ ପଞ୍ଚାୟତରାଜ ଦିବସ ପାଳନ କରିବା ପାଇଁ। ତେଣୁ କୋରାପୁଟ ଜିଲ୍ଲାରେ ବହୁ ଆଡ଼ମ୍ବର ସହ ଏ ପଞ୍ଚାୟତରାଜ ଦିବସ ପାଳନ କରାଯାଉଛି। ତେଣୁ ଯେଉଁ ବିରୋଧୀ, ଆମର ଯେଉଁ ମୁଖ୍ୟ ବିରୋଧୀ ବିଜୁ ଜନତା ଦଳ ଯେଉଁ କଥା କହୁଛି ଯେ ପଞ୍ଚାୟତରାଜ ଦିବସ ମାର୍ଚ୍ଚ 5 ତାରିଖରେ ହେବ, କିନ୍ତୁ ତାଙ୍କର ବାପା ଯେତେବେଳେ ଥିଲେ ବିଜୁ ପଟ୍ଟନାୟକ ଏବଂ 92ରେ ଯେଉଁ ଆମେଣ୍ଡମେଣ୍ଟଟା ହେଲା, ସେତେବେଳେ UPA ସରକାର ଥିଲା, ତ ସେଠି କଂଗ୍ରେସ ସରକାର ଚାଲିଥିଲା, ଏଠି ଚକ୍ର ଚିହ୍ନର ସରକାର ଚାଲିଥିଲା। କାହିଁ ସେତେବେଳେ ତ ଏପ୍ରିଲ 24କୁ ସେମାନେ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରୁଥିଲେ। ଏ କିଛି ଲୋକ କଥା କଳ୍ପିତ ଭାବରେ ଏ ଡେଟ୍କୁ ଘୁଞ୍ଚେଇକିରି ମାର୍ଚ୍ଚ 5 କରି ନେଇ ଯୋଡ଼ି ଦେବାଟା, ଏଇଟା ଭ୍ରମିତ କରୁଛନ୍ତି ସବୁ ଲୋକଙ୍କୁ। ତେଣୁ ନିଶ୍ଚିତ ଭାବରେ ଯେଉଁ ଦିନକୁ ଧାର୍ଯ୍ୟ କରାଯାଇଛି, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମାନେ ପାଳନ କରୁଛନ୍ତି, ତାକୁ ହିଁ ଜାତୀୟ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରାଯିବ। ଆଜି ସମସ୍ତେ ଜାଣିଲେ ଠିକ କଥା, ଏ ହେଉଛି ପ୍ରକୃତ ପଞ୍ଚାୟତରାଜ ଦିବସ ବୋଲି ଆଜି ଲୋକ ଜାଣିପାରିଲେ।
ଦେଖିବା ଷ୍ଟାଡିୟମ ହବ।
ନିଶ୍ଚିତ ଭାବରେ ମୁଁ ତ ଏ କଥା ଆଗରୁ ମଧ୍ୟ ରଖି ସାରିଛି ଯେ ଆମ ସରକାର ଖେଳକୁ ମଧ୍ୟ ପ୍ରାଧାନ୍ୟ ଦେଇଛି ଏବଂ ଆମ ଜିଲ୍ଲା ପାଇଁ ଏହା ଗୋଟେ ବହୁ ବଡ଼ ସଫଳତା। କାହିଁକିନା ଆମର ବହୁତ ଆଦିବାସୀ ପିଲାମାନେ ଅଛନ୍ତି, SC ST ପିଲାମାନେ, ବହୁ ବର୍ଗର ପିଲାମାନେ ଅଛନ୍ତି, ସେମାନେ ଖେଳକୁଦରେ ଆଗରେ ଥାଆନ୍ତି। ତେଣୁ ସେମାନଙ୍କର ଖେଳର ବିକାଶ ହେବ ଏବଂ ଏ କୋରାପୁଟ ଜିଲ୍ଲାର ବିକାଶ ହେବ ଏବଂ ଓଡ଼ିଶାରେ ମଧ୍ୟ ଆଗକୁ ବହୁ ପିଲା ବାହାରିବେ। ଖାଲି କେବଳ ଖେଳ ବୋଲେ ଗୋଟେ ପ୍ରକାର ଖେଳ ନାହିଁ, ଇନଡୋର ଷ୍ଟାଡିୟମ ଥିବ, ଆଉଟଡୋର ଷ୍ଟାଡିୟମ ଅଛି, ଆଥଲେଟିକ୍ ଅଛି, ଫୁଟବଲ ଅଛି, ବ୍ୟାଡମିଣ୍ଟନ ଅଛି, କ୍ରିକେଟ ଅଛି। ଏଭଳିଆ ସବୁ ପ୍ରକାର ଖେଳ ଖେଳିବାର ସୁଯୋଗ ପ୍ରଥମ ଥର ପାଇଁ ଏ ଭାରତ ସ୍ୱାଧୀନତା ହେଲାଠୁ ଏବେ ବର୍ତ୍ତମାନ ଏ ସରକାରରେ ପ୍ରତ୍ୟେକ ଲୋକ ଉପଲବ୍ଧ କରିପାରିବେ।
ଆଜି ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ ଏଇଠି କୋରାପୁଟରେ ଆୟୋଜନ କରାଯାଇଛି, ଯେଉଁଥିରେ ମାନ୍ୟବର ବିଧାୟକ କୋରାପୁଟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ଏ ଯୋଉ ପଞ୍ଚାୟତରାଜ ଦିବସ ଉପଲକ୍ଷେ ଆମେ ସର୍ବପ୍ରଥମେ ଆମକୁ ଯୋଉ ପଞ୍ଚାୟତରାଜ, ତ୍ରିସ୍ତରୀୟ ପଞ୍ଚାୟତରାଜ ଆଧାରରେ ଆମେ ଯୋଉ ସକ୍ଷମ ହେଇଛୁ, ସେଇଟା ଆମେ ସବୁବେଳେ ମନେ ରଖିବାର ଅଛି। ଏବଂ ଏ ଯୋଉ ସମ୍ବିଧାନ ଆମକୁ ଏ ଅଧିକାର ଗୁଡାକ ଦେଇଛି ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ଭିତରେ, ଗ୍ରାମ ପଞ୍ଚାୟତରୁ ଆରମ୍ଭ କରିକି ଆମର ପଞ୍ଚାୟତ ସମିତି ବ୍ଲକ ଲେଭେଲରେ ଏବଂ ଜିଲ୍ଲା ସ୍ତରରେ ଜିଲ୍ଲା ପରିଷଦ, ସମସ୍ତ ଜନପ୍ରତିନିଧି ମାନେ ତାଙ୍କର ନିଜ ଅଞ୍ଚଳରେ ଥିବା ଲୋକ ଏବଂ ତାଙ୍କ ନିଜ ଅଞ୍ଚଳର ଉନ୍ନତି ପାଇଁ ଯୋଉ ଅନୁଦାନ ଗୁଡାକ ସରକାରଙ୍କ ତରଫରୁ ଦିଆଯାଉଛି, ଫିନାନ୍ସ କମିଶନ ତରଫରୁ ଦିଆଯାଉଛି, ସେଗୁଡାକ କେମିତି ଠିକ ଭାବରେ ବ୍ୟବହାର କରିବା ଏବଂ କାର୍ଯ୍ୟକାରୀ କାର୍ଯ୍ୟ ଯାହା ବି ପ୍ରୋଜେକ୍ଟ ନଉଛୁ, ସେଇଟାକୁ ସମୟ ସୀମା ଭିତରେ କେମିତି କାର୍ଯ୍ୟକାରୀ କରିବା, ସେ ଦିଗରେ ଆମେ ନିଶ୍ଚିତ ଭାବରେ ଚିନ୍ତା କରିବାର ଅଛି। ଏବଂ ଆଜିର ଦିବସରେ ଆମ ସମସ୍ତଙ୍କ ପାଇଁ ଆଉ ଗୋଟେ ଖୁସିର କଥା, ଆମର ବ୍ଲକ ସ୍ତରୀୟ ଷ୍ଟାଡିୟମର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ଯାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଲ ଜରିଆରେ। ତା ସହିତ ଆଜି ଯୋଉ ରାସନ କାର୍ଡ ବେନିଫିସିଆରିଜକୁ ମଧ୍ୟ, ଯେତିକି ଲୋକ ୱେଟିଂ ଲିଷ୍ଟରେ ଥିଲେ, ତାଙ୍କ ଭିତରେ eKYC କରିକି ତାଙ୍କୁ ମଧ୍ୟ ରାସନ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ମଧ୍ୟ ଆଜି ଆୟୋଜନ କରାଯାଇଛି। ଆଜି ଏ ଶୁଭ ଦିନରେ ବିଭିନ୍ନ ପ୍ରକାର ଯୋଜନା ଗୁଡାକ କେମିତି ଲୋକଙ୍କ ପାଖକୁ ପହଞ୍ଚାଇବା ଏବଂ ଖାସ କରିକି ଆମର ଗାଁର ବିକାଶ ହେଲେ ହିଁ ଜିଲ୍ଲାର ଏବଂ ଦେଶର ବିକାଶ ଆଗକୁ ବଢିବ। ସେଥିପାଇଁ ଆମେ ଗ୍ରାମାଞ୍ଚଳର ବିକାଶ ଉପରେ ସବୁବେଳେ ଆମର ଫୋକସ ରହିଛି ଜିଲ୍ଲା ପ୍ରଶାସନର ମଧ୍ୟ। ଆମେ ଆଗାମୀ ଦିନରେ ବି ଆମର ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଥିବା ସବୁ ଜନପ୍ରତିନିଧି ମାନେ, ଆମର ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସଭ୍ୟ, ସବୁ ୱାର୍ଡ ମେମ୍ବର ସମସ୍ତଙ୍କୁ ନେଇକି କେମିତି ଜିଲ୍ଲାର ଉନ୍ନତିକୁ ଆହୁରି ଆଗକୁ ନେବା, ସେ ଦିଗରେ ଆମେ ସମସ୍ତଙ୍କୁ ଚିନ୍ତା କରିବା। ନିଶ୍ଚିତ ଭାବରେ ଆଜିର ଡିଜିଟାଲ ଯୁଗରେ ଯଦି ଦେଖିବା, ପ୍ରତ୍ୟେକ ଜିନିଷ ଅନଲାଇନ ମାଧ୍ୟମରେ ମିଳିଯାଉଛି। ଖାସ କରିକି କୋରାପୁଟ ଜିଲ୍ଲା ଯାହା ଆମର ଚାଷ ହଉ, ଆମର ଯେତିକି ବି ପ୍ରଡକ୍ଟସ ବାହାରୁଛି, ସେଇଟା ନିଶ୍ଚିତ ଭାବରେ ମାର୍କେଟରେ ମଧ୍ୟ ତାର ବହୁତ ଡିମାଣ୍ଡ ରହୁଛି। ଆମର ONDC platform ଅଛି ଏବଂ ବିଭିନ୍ନ ଇ କମର୍ସ ପ୍ଲାଟଫର୍ମ ଜରିଆରେ ଯଦି ଆମେ ଆମର SHG ମା ମାନଙ୍କର ପ୍ରଡକ୍ଟ ଯୋଉଟା ବାହାରୁଛି, ସେଇଟା ଯଦି ଅନଲାଇନ ଲିଙ୍କେଜ କରିପାରିବା, ନିଶ୍ଚିତ ଭାବରେ ତାଙ୍କର ଅର୍ଥନୈତିକ ବାବଦରେ ମଧ୍ୟ ସେ ଆହୁରି ସୁଦୃଢ଼ ହେବେ ଏବଂ ଅଧିକ ସ୍କୋପ ମଧ୍ୟ ପାଇବେ ମାର୍କେଟିଂ ବାବଦକୁ। ଆମେ ବି ଜିଲ୍ଲା ସ୍ତରରେ ଗୋଟେ କୋଲାବ କାର୍ଟ କରିକି ଗୋଟେ ମୋବାଇଲ ଆପ୍ କିଛି ଦିନ ତଳେ ଆମେ ଆରମ୍ଭ କରିଥିଲୁ, ଯୋଉଥିରେ ଆମର ରୁରାଲ ଇଣ୍ଡଷ୍ଟ୍ରିଆଲ ପାର୍କ ଯୋଉଠି ଯୋଉଠି ହଉଛି, ସେଇଠି ଯୋଉ ପ୍ରଡକ୍ଟସ ଗୁଡାକ ବାହାରୁଛି, ଆମର ହଳଦୀରୁ ଆରମ୍ଭ କରିକି ହାନି ଅଛି, କଫି ଅଛି, ଏମିତି ବିଭିନ୍ନ ପ୍ରକାର SHG ଯୋଉମାନେ ଯୋଉଟା ଉତ୍ପାଦନ କରୁଛନ୍ତି, ସେଇଟାକୁ ବିକ୍ରି କରିବା ପାଇଁ ଆମେ ଗୋଟେ ଜିଲ୍ଲା ସ୍ତରୀୟ ଆପ୍ ମଧ୍ୟ ଏବେ ବର୍ତ୍ତମାନ ଡେଭଲପମେଣ୍ଟ ଷ୍ଟେଜରେ ଅଛି। ଏବଂ ଏଇଟା ONDC ଯୋଉ ପ୍ଲାଟଫର୍ମ ଅଛି, ସେଇଟା ଜାତୀୟ ସ୍ତରରେ ବି ବହୁତ ପପୁଲାର ଅଛି। ସେଥିରେ ମଧ୍ୟ ଆମକୁ ଟ୍ରେନିଂ ଯୋଉଟା ଓରମାସ ଜରିଆରେ ଦିଆଯାଉଛି, ନିଶ୍ଚିତ ଭାବରେ ଆମର SHG ମା ମାନଙ୍କୁ ସୁଦୃଢ଼ କରିବା ପାଇଁ ଏବଂ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଯୋଉ ଲକ୍ଷ୍ୟ ରହୁଛି, ଲଖପତି ଦିଦି, ପ୍ରତି ଗାଁରେ SHG ମା ମାନଙ୍କୁ ରୂପାନ୍ତର କରିବା ପାଇଁ, ସେ ଦିଗରେ ମଧ୍ୟ ଆମକୁ ନିଶ୍ଚିତ ଭାବରେ ଏଇଟା ସାହାଯ୍ୟ କରିବ।